ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କିଚେନ୍କୁ ପଳେଇ ଆସିଲିଣି। ଲଞ୍ଚ ପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ଆଉ ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ଆଜି ଦେଖନ୍ତୁ, ଡାଲମା ପାଇଁ ପରିବାପତ୍ର ସବୁ କାଟି ଦେଇଥିଲି। ତାକୁ ଭଲ ଭାବେ ଧୋଇକି ବର୍ତ୍ତମାନ ପ୍ରେସର୍ କୁକର୍ରେ ପକାଇ ଦେଇଛି। ହରଡ଼, ମୁଗ, ବୁଟ ସବୁ ଡାଲି ପକାଇ ଦେଇଛି। ଅଦାକୁ ଗ୍ରେଟେଡ଼ କରି ଦେଇଦେଇଛି। ଆଉ ଚାଲନ୍ତୁ, ସେଥିରେ ବର୍ତ୍ତମାନ ହଳଦୀ ଟିକେ ପକାଇଦେବା। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବା। ଡାଲମା ଏପଟେ ଆଳୁ ଏବଂ ଝୁଡ଼ଙ୍ଗକୁ ଭାଜି ନେବି ଆଉ ଟମାଟୋ ଖଟା ଟିକେ ବନେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ଆଗ ଡାଲମାକୁ ବସେଇଦେବା ଆଉ ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଳୁ ଝୁଡ଼ଙ୍ଗ ଭଜା ପ୍ରସ୍ତୁତ ହୋଇଯାଇଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଭାତ ବସିଗଲାଣି। ଆଉ ଏପଟେ ଦେଖନ୍ତୁ, ଡାଲମା ମୋର ସିଝିକି ଥୁଆ ହେଇଛି। ଡାଲମାକୁ ଚାଲନ୍ତୁ ବଘାରିବା। ଜିରା, ଫୁଟଣ ଏବଂ ଶୁଖା ଲଙ୍କା ପକାଇ ଦେଇଛି। ଚାଲନ୍ତୁ, ସେଥିରେ ଟିକେ ହେଙ୍ଗୁ ପାଉଡ଼ର ପକାଇଦେବା। ବର୍ତ୍ତମାନ ଫୁଟଣ ଫୁଟିଗଲାଣି, କିନ୍ତୁ ଡାଲମା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲଞ୍ଚର ଡାଲମା ପ୍ରସ୍ତୁତ ହୋଇଯାଇଛି। ଆଉ ଦେଖନ୍ତୁ, ଚାଲନ୍ତୁ ସେଥିରେ ବର୍ତ୍ତମାନ ଜିରା ଲଙ୍କା ଚୁନା ଟିକେ ପକାଇଦେବା। ଆଉ ଗରମ ମସଲା ପାଉଡ଼ର ଟିକେ ପକାଇଦେବା। ଚାଲନ୍ତୁ, ବର୍ତ୍ତମାନ ଶାଶୁଙ୍କୁ ଖାଇବାକୁ ଦେବି। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲଞ୍ଚ ପ୍ରିପାରେସନ୍ ସରିଯାଇଛି। ଆଉ ଆଜିର ଲଞ୍ଚରେ ଅରୁଆ ଭାତ, ଡାଲମା, ଟମାଟୋ ଖଟା, ଆଳୁ ଝୁଡ଼ଙ୍ଗ ଭଜା ଆଉ କାକୁଡ଼ି, କଞ୍ଚା ଲଙ୍କା ଟିକେ ପାଗ। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇନେବା।